25 ବର୍ଷରେ ପାଦ ଦେଲା ବିଜେଡି। ଓଡ଼ିଶାବାସୀ ଦଳର ବସ୍ ବୋଲି କହିଦେଲେ ଧନ୍ୟବାଦ। କହିଲେ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି ଦଳ, ପାଲଟିଛି 4.5 କୋଟି ଲୋକଙ୍କ ଆଶା ଓ ବିଶ୍ୱାସର ପ୍ରତୀକ। ଓଡ଼ିଶାରେ ଗରିବୀ 63%ରୁ 29%କୁ ହ୍ରାସ। ସାଂଗଠନିକ ସମ୍ପାଦକ କହିଲେ ଦେଶ ପାଇଁ ରୋଲ୍ ମଡେଲ ପାଲଟିଛି ଦଳ। ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ। ଖୋର୍ଦ୍ଧା ଭୂଷଣ୍ଡପୁର ଷ୍ଟେସନ ନିକଟରେ ଦୁର୍ଘଟଣା। ମୃତଦେହ ବ୍ୟବଚ୍ଛେଦ। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା। ରେଳବାଇର ଅବହେଳାକୁ ଦାୟୀ କଲେ ଲୋକେ। ଗତକାଲି ରେଳ ଲାଇନ୍ ପାର ବେଳେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ରାଜ୍ୟରେ ଚିହ୍ନଟ ହେଲେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ। 8ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଜିନୋମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ ହେଲା ସଂକ୍ରମଣ। 2 ନାଇଜେରିଆ ଓ ୟୁଏଇ ଫେରନ୍ତାଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କଂଗ୍ରେସ ସେବା ଦଳର ପ୍ରତିଷ୍ଠା ଦିବସ ପାଳିତ। ପିସିସି ପକ୍ଷରୁ କଂଗ୍ରେସ ଭବନରୁ ଭୁବନେଶ୍ୱରରେ ସଦ୍ଭାବନା ଶୋଭାଯାତ୍ରା। 33ଟି ସାଂଗଠନିକ ଜିଲ୍ଲାର କର୍ମୀ ସାମିଲ। ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଲେ ପିସିସି ପ୍ରଭାରୀ ଚେଲ୍ଲା କୁମାର। ଗାନ୍ଧୀ ଓ ଗୋପବନ୍ଧୁଙ୍କ ବାର୍ତ୍ତାକୁ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇବାକୁ ପରାମର୍ଶ। ତେଲେଙ୍ଗାନାରେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ଭେଙ୍କଟପୁରମ 39 ସିଆର୍ପିଏଫ୍ କ୍ୟାମ୍ପରେ ମେସ୍ ଇନ୍ଚାର୍ଜ ଓ କାର୍ଯ୍ୟରତ ଏଏସ୍ଆଇଙ୍କ ମଧ୍ୟରେ ଗଣ୍ଡଗୋଳ। ସଂଘର୍ଷରେ ଏଏସ୍ଆଇ ଉମେଶ ଚନ୍ଦ୍ରଙ୍କ ଦେହାନ୍ତ। ଗୁରୁତର ମେସ୍ ଇନ୍ଚାର୍ଜ ହସ୍ପିଟାଲରେ ଭର୍ତ୍ତି। ଗଣ୍ଡଗୋଳର କାରଣ ସ୍ପଷ୍ଟ। ପାରିବାରିକ କଳହର କରୁଣ ପରିଣତି। ବାପାର ଲୁହା ପାଇପ୍ ମାଡ଼ରେ ଚାଲିଗଲା ପୁଅର ଜୀବନ। ଦେଓଗଡ଼ ଜିଲ୍ଲା ଔତଳ ଗାଁର ଘଟଣା। ତ୍ରିବନ ମୁଣ୍ଡା ସହ ପୁଅ ରବିର ହୋଇଥିଲା ବଚସା। ଉତ୍ତ୍ୟକ୍ତ ହୋଇ ପ୍ରହାର କରିଥିଲେ ବାପା। ମୃତଦେହ ଜବତ କରି ପୁଲିସର ତଦନ୍ତ ଜାରି। ପାରାଦୀପରେ ବାଂଲାଦେଶୀ ମାଛଧରା ବୋଟ୍। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ବାଂଲାଦେଶୀ ମତ୍ସ୍ୟଜୀବୀ ଉଦ୍ଧାର। ସମୁଦ୍ରରେ 20 ଦିନ ହେଲା ଫସିଥିଲେ 20 ଜଣ। ମେରାଇନ୍ ପୁଲିସ ଘଟଣାର କରୁଛି ତଦନ୍ତ। 15ଟି ମୋବାଇଲ ଫୋନ୍ ଓ କାଗଜପତ୍ର ଯାଞ୍ଚ।